ଦେଖନ୍ତୁ, ଏଇଠି ମୋର ଗଇଁଠା ପିଠା ରେଡ଼ି ହେଇଯାଇଛି। ବାକି ରହିଲା ତାର ବନେଇବା ତରିକା କ'ଣ। ଏଇଟା ତ ବନେଇଛନ୍ତି, ବନେଇବା ଭିଡ଼ିଓଟା ମୁଁ ଦେଖିପାରିଲିନି। ଆକୁ ଆପଣମାନେ ତ ଜାଣିଛନ୍ତି, କମ୍ପଲସରି ହାତରେ ଟିକେ ଖାଲି ବଳିଦେବେ। ତାର ଢୋଟା ପ୍ରସ୍ତୁତ ହେଇସାରିଲା ପରେ, ଥଣ୍ଡା ହେଇସାରିଲା ପରେ ହାତରେ ଟିକେ ବଳିଦେବେ। ଆଉ ସେଇଥିରେ ମୁଁ ବନେଇ ଦେଉଛି, କାରଣ ଚାରିକର ଯେଉଁ ଲାଗିଛି, ସେ ଯେତେବେଳେ ଗରମରେ ଫୁଟିକିରି ସେ ବହଳିଆ ବହଳିଆ ହେବ, ଟେଷ୍ଟ ଲାଗିବ। ତାକୁ ବନେଇବା ପ୍ରଣାଳୀ ରହିଛି ବାକି, କେମିତି ମୁଁ ବନେଇବି ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଆପଣମାନେ ସବୁ ଘରେ ବନେଇଛନ୍ତି କି ନାହିଁ ନିଶ୍ଚୟ ରୂପେ ଜଣେଇବେ। ଆଜି ବଉଳ ଅମାବାସ୍ୟା ପାଳନ କରୁଛନ୍ତି କି ନାହିଁ ମୋତେ ନିହାତି ରୂପେ ଜଣେଇବେ, କାରଣ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଜି ଭୋଗ ଲାଗି ହୁଏ। ତ ସେଇଥିପାଇଁ ଘର ଘରକା ସମସ୍ତେ ବି ବଉଳ ଅମାବାସ୍ୟା ଆଜି ସେ ପାଳନ କରୁଛନ୍ତି। ଆଉ ବଉଳ ଅମାବାସ୍ୟାର ଅନ୍ୟ ନାମ ବକୁଳି ଅମାବାସ୍ୟା ମଧ୍ୟ କୁହାଯାଏ। ତ ଚାଲନ୍ତୁ।
Guys, welcome back to my channel Kalikeshwari and Master Aditya YouTube channel. ଆପଣଙ୍କୁ ଢେର ସାରା ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ରେଡ଼ି ହେଇଛି। ଜାଣିପାରୁଥିବେ, ଆଜି ହେଉଛି ଅମାବାସ୍ୟା, ବକୁଳ ଅମାବାସ୍ୟା ବା ବକୁଳ ଅମାବାସ୍ୟାର ଅନ୍ୟ ନାମ ହେଉଛି ବଉଳ ଅମାବାସ୍ୟା। ଦେଖିଥିବେ, ଏଇ ସମୟରେ ଆମ୍ବ ଗଛମାନଙ୍କରେ ବଉଳ ଆସିଯାଇଥାଏ ଆଉ ସେଇ ବଉଳକୁ ଆଣିକି ଗଇଁଠା ପିଠା ବନେଇକି ଭଗବାନଙ୍କ ପାଖରେ ଲାଗି କରନ୍ତି। ସେ ଯାହା ବି ହଉ, ମୁଁ ପ୍ରଥମେ ସକାଳୁ ସକାଳୁ ଗାଧୋଇ ଗୁଧା ପଡ଼ିକି ଦୁଆରେ କଳସ ବସେଇକି ଭଗବାନଙ୍କୁ ପୂଜା କରିନେଇ ସାରିଲିଣି। ଆଉ ବର୍ତ୍ତମାନ ମୁଁ ଘର ଠାକୁରଙ୍କୁ ମଧ୍ୟ ପୂଜା କରିବି। ଏଠି ଫୁଲ ଫୁଲ ସବୁ ରେଡ଼ି କରି ରଖିଛି। ଦେଖନ୍ତୁ, ସବୁ ଫୁଲ ମୋତେ ମିଳିଯାଇଛି। କଦଳୀ ପତ୍ରଠୁ ଆରମ୍ଭ କରି ଦୁଦୁରା, ଗଇସ ଆଉ ଆମର ଅପରାଜିତା ଫୁଲ, ମନ୍ଦାର, ଏମିତି ସବୁ ଫୁଲ ମୋତେ ମିଳିଯାଇଛି। ତ ମୁଁ ସକାଳୁ ଉଠିକି ଗାଧୋଇ ପାଧେଇକି ଫୁଲ ତୋଳିକି ଆଣିକି ଘର ଦ୍ୱାର ପୋଛାପୋଛି ସାରିକି ମୁଁ ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ଭଗବାନଙ୍କୁ ଦେଖନ୍ତୁ, ମୁଁ ପୂଜା କରିନେଇ ଯାଉଛି। ଯେହେତୁ ଆଜି ହେଉଛି ଆମର ଅମାବାସ୍ୟା, ବଉଳ ଅମାବାସ୍ୟା, ତ ଏଇଠି ମୁଁ ଭଗବାନଙ୍କୁ ପ୍ରଥମେ ପୂଜା କରିନେଲି। ଆଉ ଆପଣମାନେ ଏମିତି ପୂଜା କଲେଣି କି ନାହିଁ ମୋତେ ଜଣେଇବେ। ସକାଳୁ ସକାଳୁ ଉଠିକି ପୂଜା କରୁଛନ୍ତି କି ନାହିଁ ଆଉ କେମିତି ଆପଣ ବଉଳ ଅମାବାସ୍ୟା ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ଜଣେଇବେ। ଆଜି ଦେଖିବେ, ପ୍ରଭୁ ବଡ଼ ଦେଉଳରେ ମଧ୍ୟ ଆଜି ଗଇଁଠା ପିଠା ଲାଗି ହୁଏ। ତ ଆଜି ବଉଳ ଅମାବାସ୍ୟା ଅର୍ଥାତ୍ ଦେଖିବ, ପ୍ରତି ହିନ୍ଦୁ ଧର୍ମରେ ଘର ଘରକା ଗଇଁଠା ପିଠା ବନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି କରନ୍ତି। ଆଉ ମୁଁ ବି ମଧ୍ୟ ପୂଜାପୂଜି ସାରିକିରି ଭଗବାନଙ୍କୁ ଏଇନା ଯିବି ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୁଁ ସଜେଇ ସାରିଲିଣି ଫୁଲ, ଦୀପ ଆଉ ଫୁଲ ଚାଙ୍ଗୁଡ଼ି, ଭୋଗରାଗ ସବୁ ସଜେଇ ସାରିଲିଣି। ବର୍ତ୍ତମାନ ମୁଁ ମନ୍ଦିର ଯିବି। ଆଉ ଟିକେ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଦେହରୁ ଟିକେ ଝାଳ ବାହାରୁଛି। ଥଣ୍ଡା ହେଲେ ଦେଖିବେ ଶରୀର ଟିକେ ଝାଳ ବୁହେ। ତା ଭିତରେ ମୁଁ ଗାଧେଇ ଗୁଧା ସାରିକି, ପୂଜା ମନ୍ଦିରରୁ ପୂଜା ସାରିକି ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି। ତ ବର୍ତ୍ତମାନ ଆଦିତ୍ୟ ଯିବେ ସ୍କୁଲ, ସେଥିପାଇଁ ତାଙ୍କୁ ଟିକେ ମଧ୍ୟ ରେଡ଼ି ରୁଡ଼ା କରିଦେଇକି ବର୍ତ୍ତମାନ ଆମେ ବାହାରି ଯିବା ମନ୍ଦିର। ସରି, ମୁଁ ଭୁଲରେ କହିଦେଲି ମନ୍ଦିର ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ବାହାରୁଛି, ଜଷ୍ଟ ମନ୍ଦିର ଯିବି। ମନ୍ଦିରରୁ ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସିଲା ପରେ ଘରେ ମୋର କେମିତି କ'ଣ ପୂଜା ବିଧି ସବୁ ଚାଲିବ, ସେଇଟା ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ମୁଁ କେଉଁ ମନ୍ଦିର ଯାଉଛି ପ୍ରଥମେ ଆଗେ ଦେଖି ନିଅନ୍ତୁ। ତାପରେ ମନ୍ଦିରରୁ ଆସିଲା ପରେ ସବୁ ମୋର କ'ଣ ପ୍ରୋଗ୍ରାମ୍ ରହିଛି ଆଜି ଦିନଟି। ଯେହେତୁ ଆଜି ଅମାବାସ୍ୟା ଅଛି, ପିଠାପଣା ଘରେ ତିଆରି ହେବ, ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି ହେବ, ଅନ୍ୟାନ୍ୟ କାମ ବି ମଧ୍ୟ ରହିଛି। ଆଜି ଦିନଟି ମୋର କେମିତି କଟୁଛି ଦେଖନ୍ତୁ। ସବୁ କାମ ସାରିକି ଆସି ମୁଁ ପହଞ୍ଚି ଯାଇଛି ଏଠି ଶିବ ମନ୍ଦିରରେ। ଏଠି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିଦେଲି ଆଉ ଭୋଗ ଦୀପ ଲଗେଇଦେଲି। ଲଗେଇ ଲଗାଇକି ଆସିକି ଘରକୁ ପଳେଇ ଆସିଲି। ପୂଜା କରିସାରିଲା ପରେ ଘରେ ଆସିକି ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଆଉ ଟିକେ ରାସ୍ତା ଦୂର ଥିଲା, ଏତେ ଶୀତ ଭିତରେ ମଧ୍ୟ ସହଜେ ଥଣ୍ଡା ମୋତେ ହେଇଯାଇଛି, ଟିକେ ଥକା ଥକା ଲାଗୁଛି, ସେଥିପାଇଁ ଷ୍ଟାଇଲରେ ଜଣାପଡ଼ୁଛି। ଦେଖନ୍ତୁ, ଆଖି ପାଖି ସବୁ କେମିତି ହେଇଯାଉଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଆସି ତ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ଆଜିର ଫୁଲ୍ ଡେ କେମିତି କ'ଣ ମୁଁ ଅତିବାହିତ କରୁଛି, ନିଶ୍ଚିତ ରୂପେ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ ମୁଁ ଆଜି ବଉଳ ଗଇଁଠା କେମିତି ମଧ୍ୟ ପ୍ରସ୍ତୁତ ହେବ, ତାକୁ ମଧ୍ୟ ମୁଁ ଭିଡ଼ିଓରେ ଅପଡ଼େଟ୍ ଦେବି। ଆପଣ ସେ ପର୍ଯ୍ୟନ୍ତ ୱାଚ୍ କରୁଥାନ୍ତୁ। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ମୋତେ ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆଉ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ନିଶ୍ଚିତ ରୂପେ ତାକୁ ବି ମଧ୍ୟ ଜଣାଇବେ। ଆ ଭିତରେ ମୋ ବାପ ଘରୁ ଆସିକି ପହଞ୍ଚି ଯାଇଛନ୍ତି ମୋ ପୁତୁରା, ଦେଖନ୍ତୁ। ଆଉ ଏପଟେ ଆଦିତ୍ୟ ଆଉ ତାଙ୍କର ବାପା ଆଉ ଲାପଟପ୍ ଧରିକି ବସି ଯାଇଛନ୍ତି, ସେ ସେପଟେ, ଇଏ ଏପଟେ। ଆଉ ଏପଟେ ମାମୁଁ ଘର ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ତ ତା ଭିତରେ ମୁଁ ଯେଉଁ ଭୋଗ ଫୋଗ ନେଇଥିଲି ଲଗାଇବା ପାଇଁ, ଭୋଗ ମଧ୍ୟ ଟିକେ ରେଡ଼ି କରିଦେଇଛି, କାରଣ ଛୋଟ ପିଲାମାନେ ନା ଭୋଗ ଖାଇବେ। ତ ସେଥିପାଇଁ ଟିକେ ସବୁ ପ୍ରକାର ଫ୍ରୁଟ୍ସ ମିଶେଇକି ଟିକେ ଭୋଗ ମୁଁ ବନେଇ ନେବି। ଭୋଗ ବନେଇ ସାରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବି। ଖାଇସାରିଲା ପରେ ସମୟ ଆସିଲେ ମୁଁ ଫେରେ ଗଇଁଠା ପିଠା ପାଇଁ ପ୍ରସ୍ତୁତ ଜାରି ରଖିବି। ସେଥିପାଇଁ ମୁଁ ଅରୁଆ ଚାଉଳ ଅଲରେଡ଼ି ଭିଜେଇ ନେଇଛି। ଆଉ କେମିତି ଗଇଁଠା ପିଠା ପ୍ରସ୍ତୁତ ହୁଏ, ଆପଣ ସେମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଆଗେ କ'ଣ କରିବା? ଏପଟେ ଟିକେ ରୋଷେଇ ମଧ୍ୟ କରିଦେଇଛି। ଦେଖନ୍ତୁ, ଆଗେ ରୋଷେଇ କାମ ସାରିଦେଲେ ମୁଁ ଶାନ୍ତିରେ ଟିକେ ମୁଁ ବସିକି ପିଠା ତିଆରି କରିବି, କାରଣ ଆମର ଲଞ୍ଚ ଟାଇମ୍ ଅଛି, ସେ ପିଠା ଯାଇ ସନ୍ଧ୍ୟାକୁ ହେବ। ସେଥିପାଇଁ ମୁଁ ଆଗେ ଲଞ୍ଚର ସବୁ କାମ ସାରିଦେଲି ସେପଟେ। ଆଉ ଏପଟେ ଭୋଗ ଟିକେ ବନେଇ ଦେଉଛି ଛୋଟ ପିଲାମାନଙ୍କ ପାଇଁ। ସେମାନେ ଟିକେ ଭୋଗ ଖାଇଦେବେ। କ୍ଷୀର, ଶାଗୁ, ଗଜାମୁଗ ଏମିତି ଫଳମୂଳ ପକେଇକି ଟିକେ ଚକଟି ଦେଲେ ପିଲାମାନେ ତାଙ୍କର ଖାଇଦେବେ। ସେଥିପାଇଁ ମୁଁ ଏଠି ସବୁ ପ୍ରସ୍ତୁତ କରି ରଖିସାରିଲିଣି। ଆଉ ବର୍ତ୍ତମାନ ମୁଁ ବନେଇବି ଭୋଗଟାକୁ। ଆଉ ତାପରେ ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଲଞ୍ଚ ହେବ। ଲଞ୍ଚ ପରେ ଆମର ଯାଇକି ସବୁ କାମ ସରିବା ଭିତରେ ଏପଟେ ମୋର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, କେତେ ଜିନିଷ ସବୁ ନେଇକି ଆସିଛନ୍ତି ବାପଘର ତରଫରୁ। ଇଏ ଆସିକି ଜିନିଷ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଚାଉଳଠୁ ଆରମ୍ଭ କରିକି ଶାଗ, ପନିପରିବା, ଏମିତି କ'ଣ ସବୁ ମିଶା ସିଝା ହେଇକି ବାପ ଘରୁ ଆସି ଯାହା ଭିତରେ ମୋର ପୁତୁରା ଆଉ ମୋ ପୁଅ ଦୁଇ ଜଣ ସାରା ମିଶିକି ତାଙ୍କର ଖେଳ ଷ୍ଟାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଭୋଗକୁ ସେମାନେ ଭୁଲି ଯାଇଛନ୍ତି। ଛୋଟ ପିଲା, ସେମାନଙ୍କ ସାଙ୍ଗସାଥି ଖୋଜନ୍ତି ଖେଳିବା ପାଇଁ। ସେଥିପାଇଁ ସିଏ ବର୍ତ୍ତମାନ ଭୋଗକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆଉ କେମିତି ଭୋଗ ଖାଇବା ପାଇଁ ଆଉ ଖୋଜୁନାହାନ୍ତି। ତ ମାମୁଁ କ'ଣ ବରା ଆଣିଥିଲେ, ସେଥିରୁ ଗୋଟେ ଗୋଟେ ଖାଇଦେଇକି ସେମାନେ ଖେଳିଲେ। ଆଉ ମୁଁ ଏପଟେ କ'ଣ ସବୁ ମାମୁଁ ଘର ଆଣିଛନ୍ତି ବା ମୋ ବାପ ଘର କ'ଣ ସବୁ ଆଣିଛନ୍ତି, ସବୁ ଗୋଟି ଗୋଟି କରି ଖୋଲିକିରି କିଛି ରଖିଦେଲି। ତାପରେ ରଖିଦେଲା ପରେ ଆହୁରି ବି ମଧ୍ୟ ହଳଦୀ ପତ୍ର କିଛି ଆଣିଛନ୍ତି, କାରଣ ମୁଁ ଏଣ୍ଡୁରି ପିଠା ଠିକ୍ସେ କରିପାରିନଥିଲି, ସେଥିପାଇଁ କିଛି ହଳଦୀ ପତ୍ର ମଧ୍ୟ ମଗେଇ ଦେଇଛି। ଆଉ କିଛି ମନ ହେଲେ ଟିକେ ଏଣ୍ଡୁରି ପିଠା ବନେଇବି ବୋଲି। ତ ଚାଲନ୍ତୁ, ଏମିତି ସମୟଟି ଆଜି ଚାଲିଛି। ଆଗକୁ ଆଗକୁ କ'ଣ କ'ଣ ଘଟୁଛି, ଆପଣ ସେମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ ଚାଲନ୍ତୁ, ଆଗକୁ ଦେଖିବା ଆଜି ଦିନଟି କେମିତି ଚାଲୁଛି। ଆ ଭିତରେ ବର୍ତ୍ତମାନ ଭୋଗ ସେମିତି ରହିଯାଇଛି, ଏପର୍ଯ୍ୟନ୍ତ ମୁଁ ବନେଇ ପାରୁନି, କାରଣ ପଛକୁ ପଛ କାମ ଲାଗିଯାଇଛି। ତା ଭିତରେ ଏଠି ମଧ୍ୟ ଘରୁ ବି ମଧ୍ୟ ଆଜି ଯେହେତୁ ଅମାବାସ୍ୟା ଥିଲା, ଘରେ ମଧ୍ୟ ଭୋଗ ବନେଇ ସାରିଥିଲେ, ତ ସେଥିପାଇଁ ଘରୁ ମଧ୍ୟ ଭୋଗ ଟିକେ ଧରିକି ଆସିଛନ୍ତି। ଆଗେ ଭୋଗକୁ ଟିକେ ମୁଁ ଯାଉଛି ପାଇଦେବି, କାରଣ ମନ୍ଦିରରୁ ଆସିଲା ପରେ ମୋତେ ଜୋରରେ ଭୋକ ଲାଗୁଥିଲା ଆଉ ମୁଁ ମଧ୍ୟ ଏପର୍ଯ୍ୟନ୍ତ କିଛି ଖାଇନି। ତେଣୁକରି ଭୋଗ ଟିକେ ଆଗେ ପାଇଦେବି। ପ୍ରଭୁଙ୍କ ପାଖରୁ ଭୋଗ ଲଗେଇକି ଭାଇ ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆଗେ ଟିକେ ମୁଁ ଏଇ ଭୋଗ ପାଇଦିଏ, ପିଲାମାନଙ୍କୁ ଦେଇଦିଏ, ତାପରେ ମୁଁ ଭୋଗ ପ୍ରସ୍ତୁତ କରିବି। ଆଉ ଆପଣମାନେ ଦୁଆ କରିଥାନ୍ତୁ, ଆଗକୁ ଆଉ କ'ଣ ସବୁ ମୁଁ ଆଗକୁ ଆଉ କ'ଣ କେମିତି ସବୁ ଆଜି ଦିନଟି ମୋର କଟଉଛି, ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ଆଉ କେମିତି ବହୁଳ ଅମାବାସ୍ୟା ପାଳନ କରାଯାଏ, ତାହା ମଧ୍ୟ ଜାଣିପାରିବେ। ନିଶ୍ଚିତ ରୂପେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ତାପରେ ମୁଁ ଟିକେ ଭୋଗ ପାଇସାରିଲା ପରେ ଚାଲି ଆସିଲି ଏଠି ପିଲାମାନଙ୍କ ପାଇଁ ଟିକେ ପ୍ରସ୍ତୁତ। ଛୋଟ ପିଲା ସେମାନେ ତେଲ ଭାଜିକି ଯେତେ ପସନ୍ଦ କରିବେ, ଭୋଗ ରାଗ ଫଳମୂଳକୁ ସେତିକି ପସନ୍ଦ କରିବେନି। ତଥାପି ମୁଁ ଏଇଠି ଦେଖନ୍ତୁ, ସବୁ ପରିବାପତ୍ରକୁ, ସରି, ସବୁ ଫଳମୂଳକୁ ଏକାଠି କରିକି ସବୁ ଗୋଟିଏ ଜାଗାରେ ସବୁ ଏଇଠି ରେଡ଼ି କରିଛି। ଆଉ ଦେଖନ୍ତୁ, କ୍ଷୀର ଅଛି ଏପଟେ, ଶାଗୁ, ନଡ଼ିଆ କୋରା, ଗଜାମୁଗ ଆଉ କଦଳୀ, ଚିନି, ଦହି, କ୍ଷୀର ସବୁ ଅଛି। ଆଉ ସବୁ ଗୁଡ଼ାକ ମୁଁ ଏକାଠି କରିଦେଲି। କିଛି କିଛି ଫଳ ମଧ୍ୟ ନେଇଗଲି, ତାକୁ ଚକୁଟି ଦେଇକି ମଧ୍ୟ ମୁଁ ପ୍ରସ୍ତୁତ କରିଦେଲି। ଇଏ ହେଉଛି ଶରୀର ପାଇଁ ହେଲ୍ଦି, ତେଣୁକରି ମୁଁ ଅଳ୍ପ କିଛି ଶାଗୁ ଭେଦେଇ ଦେଇଥିଲି। ମୁଁ ବି ଟିକେ ଆକୁ ଖାଇବାକୁ ଭଲ ପାଏ, ସେଥିପାଇଁ କାଲି ତ ଅମାବାସ୍ୟା ଅଛି, ପକାଇ ଦେଇକି ମା ଛୁଆ ଦୁଇ ଜଣ ଖାଇଦେବା। ତା ଭିତରେ ପୁତୁରା ଆସି ପହଞ୍ଚିଗଲେ, ତ ମିଶିକି ଆମେ ଏଇନା ସମସ୍ତେ ଟିକେ ଭୋଗକୁ ଖାଇଦେବୁ। ଖାଇସାରିଲା ପରେ ଆମର କାମ ଷ୍ଟାର୍ଟ କରିବା। ଚାଲନ୍ତୁ, ଏମିତି ଆଗକୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଫ୍ରେଣ୍ଡ, ସେଇଠି ତ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିନେବି ଆଉ ଭୋଗ ପାଇନେବି। ତାପରେ ଆମର ମଧ୍ୟାହ୍ନ ଭୋଜନ ଅଛି, ତାକୁ ସାରି ସୁରାକି ଆମେ ଇଭିନିଂରେ ଆମେ ଗଇଁଠା ପିଠା ଷ୍ଟାର୍ଟ କରିବା। ଆଉ ଆପଣମାନେ ମଧ୍ୟ କେମିତି ଷ୍ଟାର୍ଟ କରୁଛନ୍ତି, ନିଶ୍ଚୟ ନିହାତି ରୂପେ ମୋତେ ଜଣେଇବେ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାଉଳ କିଛି ପୂର୍ବରୁ ଭେଦେଇକି ତାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଛି। ଏଇଟା ତ ଆପଣମାନେ ଜାଣିଥିବେ। 2 ଘଣ୍ଟା ଭଳିଆ ଚାଉଳକୁ ଭିଜେଇ ଦେବେ, ତାପରେ କିଛି ସମୟ ଶୁଖେଇ ଦେବେ। ସେ ଟିକେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଟା କହିବାକୁ ପଡ଼ିବନି, ସବୁ ଗୃହିଣୀମାନଙ୍କୁ ଜଣା। ତାପରେ ତାକୁ କେମିତି ମୁଁ ଗଇଁଠା ପିଠା ବନେଇବି ଦେଖନ୍ତୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିନେଇଯାଇଛି ଆଉ ସେଥିରେ କିଛି ଗୁଜୁରାତି ପକାଇ ନେଇଯାଇଛି ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେଇଛି। ପାଣି ଦେଖନ୍ତୁ ଫୁଟି ଆସିଲାଣି। ଆପଣଙ୍କର ଚୁନାର ମେଜରମେଣ୍ଟ ନେଇକି ପାଣି ଦେବେ। ଯଦି ଗୋଟେ ଗ୍ଲାସ୍ ଚୁନା ଦେଉଛନ୍ତି, 2 ଗ୍ଲାସ୍ ପାଣି ଦେବେ, ଏମିତି ତା'ର ମେଜରମେଣ୍ଟ। କିମ୍ବା ଗୋଟେ କପ୍ ଚୁନା ହେଲେ 2 କପ୍ ପାଣି ଦେଇଥିବେ। ପାଣି ଫୁଟିଲା ପରେ ତାକୁ ଧୀରେ ଧୀରେ ପକାଇକି ଘାଣ୍ଟିବେ। ଆଗେ ଜନ୍ତୁଣି ବନେଇ ନେବେ। ଯଦି ଆପଣଙ୍କ ଟିକେ ଭାବୁଛନ୍ତି ବାସିବା ପାଇଁ, ତାହେଲେ ଗୁଜୁରାତି ପକାଇ ନେବେ। ଆଉ ଏଇ ପୋଜିସନ୍ରେ ଯଦି ପାଉଛନ୍ତି, ଚାହୁଁ ପାରୁଛନ୍ତି, ଆପଣ ଗୁଡ଼ କିମ୍ବା ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ପାଣି ଫୁଟିଯାଇଛି। ବର୍ତ୍ତମାନ ମୁଁ ଆକୁ ଆଡ଼୍ କରିବି। ଆଡ଼୍ କରିକି ତାକୁ କେମିତି ଧୀରେ ଧୀରେ ଗୋଳେଇବା ଆଉ ଜନ୍ତୁଣିଟା କେମିତି ପ୍ରସ୍ତୁତ କରିବା, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଜି ତ ହେଉଛି ଜାଣିଥିବେ, ଆଜି ଘର ଘରକା ଅମାବାସ୍ୟା ପାଇଁ ବଉଳ ପିଠା କରାଯାଏ ବା ଗଇଁଠା ପିଠା କରାଯାଏ। ଆଉ ବଉଳ ଅମାବାସ୍ୟାକୁ ମଧ୍ୟ ବକୁଳ ଅମାବାସ୍ୟା ମଧ୍ୟ କୁହାଯାଏ। ଦେଖନ୍ତୁ, ଏଇଠି ଚାଲନ୍ତୁ ଆମେ ଚୁନା ଦେବା। ଯେହେତୁ ମୁଁ ନିଜେ ନିଜେ ବନାଉଛି, ଆପଣ ଦେଖି ଚାହିଁକି ଦେଉଥିବେ। ହୁଏତ ଯଦି ପାଣି ଅଧିକା ହେଇଯିବ, ଫେରେ ଅସୁବିଧା, କିଛି କରିପାରିବେନି। ଆଉ ଦେଖନ୍ତୁ, ଏଇ ଚୁନାରେ ବନେଇଲେ ପିଠା ଟିକେ ବହୁତ ଟେଷ୍ଟ ହେଇଥାଏ ଆଉ ଯେତେ ବାସି କରି ଖାଇବେ, ସେତେ ସୁନ୍ଦର ଟେଷ୍ଟ ଲାଗିଥାଏ। ଜଣେ ପକାଉଥିବ ଆଉ ଜଣେ ଗୋଳେଇବ, ସେଇଟା ଠିକ୍ ହୁଏ। ଯେହେତୁ ମୁଁ ଏକୁଟିଆ ଭିଡ଼ିଓଟା ବନାଉଛି, ଏପଟେ ଧରୁଛି ଆଉ ଏପଟେ ଖଳି ପକାଉଛି, ଚୁନା ପକାଉଛି, ଟିକେ ବିଣ୍ଡା ହେଇଯାଉଛି। ତାକୁ ଆପଣମାନେ କଣ୍ଟିନ୍ୟୁ ଗୋଳେଇ ଚାଲିବେ, ନହେଲେ ସେମିତି ବିଣ୍ଡା ହେଇଯିବ ଭିତରେ। ଦେଖନ୍ତୁ କେମିତି ହେଇଯାଉଛି। ପାଣିଟା ଯେହେତୁ ଫୁଟୁଛି, ଚୁନାଟା ପଡ଼ିଲା ମାତ୍ରକେ ବିଣ୍ଡା ହେଇଯାଏ। ତାପରେ ଆମେ ତାକୁ ଚକୁଟି ଦେଲେ ଠିକ୍ ହେଇଯିବ। କିନ୍ତୁ ଏମିତି ବିଣ୍ଡା ଯେମିତି ନ ହେବ, ସେଇ ହିସାବରେ ଆପଣମାନେ କରିବେ। ଯେହେତୁ ମୁଁ ଏକା ବନାଉଛି, ତ ମୋ ଦ୍ୱାରା ଏଇଟା ସମ୍ଭବ ହେଉନି। ଭିଡ଼ିଓଟା ଏପଟେ ଚାଲୁଛି ଆଉ ଏପଟେ ବନାଉଛି, ତ ସେଥିପାଇଁ ଟିକେ ଟିକେ ବିଣ୍ଡା ହେଇଯାଉଛି। ତାପରେ ଯେତେବେଳେ ଖଳି ଆମର ପୁରା ପ୍ରସ୍ତୁତ ହେଇଯିବ, ସେ ବିଣ୍ଡା ଅଟୋମେଟିକାଲି ତାକୁ ଚକୁଟି ଦେଲେ ଠିକ୍ ହେଇଯିବ।
ଦେଖନ୍ତୁ, ଏମିତି ଆପଣମାନେ ପକାଇ ଚାଲିବେ, ଦେଇକି ତାକୁ ଗୋଳେଇ ଚାଲିବେ। ଏଇଟା ଆଗେ ଗଇଁଠାର ପ୍ରଥମ ଇଏଟା ଆମେ ବନାଉଛନ୍ତି ଜନ୍ତୁଣିଟା। ତାପରେ ଗଇଁଠା ପିଠା କେମିତି ବନାଯିବ, ଆପଣ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଦେଖନ୍ତୁ, ଏଇଠି ଚୁନା ମୋର ସଫା ଆଉ ଏଇଠି ସମ୍ପୂର୍ଣ୍ଣ ରୂପେ ଦେଇଦେଇଛି। ଆଉ ଆକୁ ଟିକେ ହାଇ ଫ୍ଲେମ୍ରେ ବର୍ତ୍ତମାନ ଦେଇଦେବା, କାରଣ ମୋର ଚୁନା ବି ସରିଯାଇଛି ଆଉ ଇଏ ଏତେ ପାଣିଚିଆ ଜଣାପଡ଼ୁଛି। ତ ତେଣୁକରି ଟିକେ ଆଉ ଟିକେ ଆମେ ଗ୍ୟାସ୍ରେ ବସେଇଦେଲେ ପାଣି ମରା ହେଇଯିବ ଆଉ ଠିକ୍ ପୋଜିସନ୍ ସେ ଚାଲି ଆସିବ। ଦେଖନ୍ତୁ, ଆପଣମାନେ ଠିକ୍ ମେଜରମେଣ୍ଟରେ ଦେଉଥିବେ, ନହେଲେ ଏମିତି ପାଣିଚିଆ ଯଦି ହେଇଯିବ ତାହେଲେ ଆମେ ପିଠା ବନେଇ ପାରିବା ନାହିଁ। ଏଇଠି ଦେଖନ୍ତୁ, ଫାଇନାଲ୍ ମୋର ରେଡ଼ି ହେଇଯାଇଛି। ଆଉ ଆକୁ ଟିକିଏ ହାଲକା ହାଲକା ପବନରେ ଆମେ ରଖିଦେବା। ସେ ଟିକିଏ ବାଜି ଆସିଲା ବେଳକୁ ତାକୁ ଆମେ ଭଲ ଭାବରେ ତେଲ ହାତ ହେଇକି ବା ପାଣି ହାତ ହେଇକି ଚକଟି ଦେବା, ଯେମିତିକି ଗୋଟେ ସ୍ମୁଥ୍ ଢୋ ବନିଯିବ। ତାପରେ ଟିକେ ଟିକେ ପିସ୍ ନେଇକି ଆମେ ତାକୁ ବନେଇବା। ଆପଣ ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ ବନେଇଲା ପରେ କେମିତି ତାକୁ ବି ମଧ୍ୟ ପ୍ରସ୍ତୁତ କରି ଯେମିତି ଖାଇବାକୁ ସ୍ୱାଦ ଲାଗିବ, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଟିକେ ବାମ୍ଫ ବାହାରି ଯାଉ, ତାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୋର ଗଇଁଠା ପିଠା ରେଡ଼ି ହେଇଯାଇଛି। ବାକି ରହିଲା ତା'ର ବନେଇବା ତରିକା କ'ଣ। ଏଇଟା ତ ବନେଇଛନ୍ତି, ବନେଇବା ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ଆକୁ ଆପଣମାନେ ତ ଜାଣିଛନ୍ତି, କମ୍ପଲସରି ହାତରେ ଟିକେ ଖାଲି ବଳିଦେବେ। ତା'ର ଢୋଟା ପ୍ରସ୍ତୁତ ହେଇସାରିଲା ପରେ, ଥଣ୍ଡା ହେଇସାରିଲା ପରେ ହାତରେ ଟିକେ ବଳିଦେବେ। ଆଉ ସେଇଥିରେ ହିଁ ମୁଁ ବନେଇ ଦେଉଛି, କାରଣ ଚାରିକର ଯେଉଁ ଲାଗିଛି, ସେ ଯେତେବେଳେ ଗରମରେ ଫୁଟିକିରି ସେ ବହଳିଆ ବହଳିଆ ହେବ ଆଉ ଟେଷ୍ଟ ଲାଗିବ। ତାକୁ ବନେଇବା ପ୍ରଣାଳୀ ରହିଛି ବାକି, କେମିତି ମୁଁ ବନେଇବି ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଆପଣମାନେ ସବୁ ଘରେ ବନେଇଛନ୍ତି କି ନାହିଁ ନିଶ୍ଚିତ ରୂପେ ଜଣେଇବେ। ଆଜି ବଉଳ ଅମାବାସ୍ୟା ପାଳନ କରୁଛନ୍ତି କି ନାହିଁ ମୋତେ ନିହାତି ରୂପେ ଜଣେଇବେ, କାରଣ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଜି ଭୋଗ ଲାଗି ହୁଏ। ତ ସେଇଥିପାଇଁ ଘର ଘରକା ସମସ୍ତେ ବି ବଉଳ ଅମାବାସ୍ୟା ଆଜି ସେ ପାଳନ କରୁଛନ୍ତି। ଆଉ ବଉଳ ଅମାବାସ୍ୟାର ଅନ୍ୟ ନାମ ବି ବକୁଳି ଅମାବାସ୍ୟା ମଧ୍ୟ କୁହାଯାଏ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ତ ଏପଟେ ରେଡ଼ି ହେଇକି ରହିଛି ଗଇଁଠା। ବର୍ତ୍ତମାନ ଆମେ ତାକୁ ପ୍ରସ୍ତୁତ କରିବା। ଆଉ ସନ୍ଧ୍ୟା ହେଇଯାଇଛି, ମୁଁ ତ ଭଗବାନଙ୍କୁ ଯାଉ ଟିକେ ଧୂପ ଦୀପ ଦେଇଦେଇକି ଆସେ। ତ ଆମେ ଆଜି ଗଇଁଠା ପିଠା ପ୍ରସ୍ତୁତ କରିବା, ତାପରେ ଭଗବାନଙ୍କ ପାଖରେ ଲାଗି କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ସବୁ ପ୍ରକାର ଜିନିଷ ବି ନେଇ ଆସିସାରିଲିଣି। ଏପଟେ ଭୋଗ ଲଗାଇବା ପାଇଁ କଦଳୀ ପତ୍ରର ଅଗପତ୍ର ନେଇ ଆସିଛି। ଆଉ ସେପଟେ କଳସ ବସେଇବା ପାଇଁ ମଧ୍ୟ ଆମ୍ବ ଡାଳ ବି ନେଇ ଆସିଛି। ଯାହା ହଉ, ଯୋଗକୁ କୁଆଡ଼େ ବି ବଉଳ ମିଳୁନି, କିନ୍ତୁ ମୋତେ ବଉଳ ମିଳିଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋତେ ଆଜି ବଉଳ ମିଳିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏକୁ ପକେଇକି ଆମେ ଭୋଗ ଲଗେଇବା। ଆଉ ଗଇଁଠା ତ ରେଡ଼ି ହେଇସାରିଲାଣି। ଆଉ ପ୍ରଭୁଙ୍କ ପାଖରେ ସନ୍ଧ୍ୟା ଦେଇଦେଲିଣି। ଯାଉଛି ନଡ଼ିଆ ପିଟିକି ଟିକେ ଭୋଗ ଲଗେଇକି ନଡ଼ିଆକୁ କରିକି ପକେଇକି ଆମେ ପିଠା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇକି ନେଇ ଆସିଲିଣି ନଡ଼ିଆ। ବର୍ତ୍ତମାନ ଆକୁ ଆମେ ଟିକେ ପିସ୍ ପିସ୍ କରି କାଟିଦେବା ଆଉ କିଛି କରି ନେଇକିରି ବନେଇବା ଷ୍ଟାର୍ଟ କରିଦେବା ଗଇଁଠା ପିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ପୂର୍ବରୁ କହିଥିଲି ଏଣ୍ଡୁ ନା ସରି, ଗଇଁଠା ପିଠା ବନେଇକି ରଖିଛି। ବର୍ତ୍ତମାନ ମୁଁ ପାଣି ଦେଇଦେଲି, ତା ସାଙ୍ଗରେ ସ୍ୱାଦ ହିସାବରେ ଲୁଣ ଦେଇଦେଲି। ଆପଣ ଚାହିଁଲେ ଗୁଡ଼ କି ଚିନି ପକାଇପାରେ। ମୁଁ ଏକଦମ ଚିନି ବି ଦେଇଦେଇଛି ଏଇଠି। ତା ସାଙ୍ଗରେ ଗୁଜୁରାତି ମଧ୍ୟ ଦେଇଦେଇଛି ଟିକେ ବାସ୍ନା ହେବା ପାଇଁ। ଦେଖନ୍ତୁ, ଏଠି ସବୁ ଦେଇକି ବସେଇ ଦେଇଛି। ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବେ। ଆପଣମାନେ ଯଦି ଚାହିଁବେ ତାହେଲେ ମାଣେ କି 2 ମାଣେ କ୍ଷୀର ଯଦି ଆପଣ ଦେଇକି କରିବେ, ତାହେଲେ ଆହୁରି ଟେଷ୍ଟ ଲାଗିବ। ଯେହେତୁ ମୁଁ କ୍ଷୀର ଖାଏନି, ମୁଁ ସାଧା ପାଣିରେ ହିଁ ବନାଉଛି। ସେ ଟିକେ ଫୁଟି ଆସିଲା ବେଳକୁ ସେପଟେ ଦେଖନ୍ତୁ, ନଡ଼ିଆ ପ୍ରସ୍ତୁତ ହେଇକି ରହିଲାଣି, ଆକୁ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଗଇଁଠା ପିଠା କେତେ ବାଟ ବୋଲି ଗଲାଣି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଧୀରେ ଧୀରେ ଫୁଟୁଛି। ଆଉ ଏଇ ସମୟରେ ଆପଣମାନେ ମିଲ୍କ ଟିକେ ଆଡ଼୍ କରିଦେବେ, ଆହୁରି ତା'ର ସ୍ୱାଦଟା ବଢ଼ିଯିବ। ମୁଁ ଖାଇନି, ଏଇଠି ସ୍କିପ୍ କରୁଛି। ତେଣୁକରି ଆପଣମାନେ ଯଦି ଖାଆନ୍ତି, ମିଲ୍କରେ ଯେତେ ବନାଇବେ ସେତେ ଭଲ। ଆଉ ତା ସାଙ୍ଗରେ ଏଇଠି ନଡ଼ିଆ କୋରା ଟିକେ ଦେଇଦେବା। ଦେଖନ୍ତୁ, ଆଉ ନଡ଼ିଆ କୋରା ଦେଇଦେବା, ଆଉ ଟିକେ ଟିକେ ପିସ୍ ପିସ୍ କରିକି ମଧ୍ୟ ତା ସାଙ୍ଗେ ମିଶେଇକି ପକାଇଦେବା, ଟିକେ ଭଲ ଲାଗିବ ପାଟିକି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଯାଇଛି। ଯାଉଛି ପ୍ରଭୁଙ୍କୁ ଟିକେ ଲାଗି କରିଦେବି, ତାପରେ ଟିକେ ଆମେ ପାଇବା। ଆଜି ତ ବଉଳ ଅମାବାସ୍ୟା, ଟିକେ ବଉଳ ପକେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଗେ ଟିକେ ଭୋଗ ଲଗେଇଦେବା। ଯଦି ବି ଆପଣଙ୍କ ପାଖରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନାହିଁ, ତାହେଲେ ତାଙ୍କୁ ସ୍ମରଣା କରିକି ଭୋଗଟା ଟିକେ ଲଗେଇବା। ଭୋଗ ଲଗାଇବା ପାଇଁ ଏପଟେ ଟିକେ ପ୍ରସ୍ତୁତ କରିଦେବା, ଦୀପ ଫିପ ଟିକେ ରେଡ଼ି କରିଦେବା। ଆଉ ଭଗବାନଙ୍କୁ ଆଣିକି ଟିକେ ଏଠି ଭୋଗ ଟିକେ ଲଗେଇଦେବା, ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ଏଇଠି ମୋର ଗଇଁଠା ଭୋଗ ସରିଯାଇଛି। ଆଜି ତ ଆମର ଗୋଟେ ବିଧି ଅଛି ଆମ ହିନ୍ଦୁ ଧର୍ମର, ହିନ୍ଦୁ ପରମ୍ପରାର ବଉଳ ଅମାବାସ୍ୟା। ବଉଳ ଟିକେ ପକେଇକି ଗଇଁଠା ପିଠା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। ତ ଆଜିର ସେ ଟୋଟାଲି ବିଧିଟା ଆଜି ମୋର ସରିଯାଇଛି।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ବଉଳ ଅମାବାସ୍ୟାର ଟୋଟାଲ୍ ଅପଡ଼େଟ୍। ଦିନମାନ ସାରା ମୁଁ କେମିତି ଆଜି ସମୟ କାଟିଛି ଆଉ ମୋର ଦିନମାନ ସାରା ଭ୍ୟୁ ସବୁ କ'ଣ ଥିଲା ଆଉ ମୋର କ'ଣ କେମିତି ମୁଁ ସେଲିବ୍ରେସନ୍ କଲି, ମୁଁ ତ ନିଶ୍ଚୟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ ଜଣେଇବେ। ହୁଏତ ଯଦି ମୋର କିଛି ତ୍ରୁଟି ଥାଏ, ଆପଣ ନିଶ୍ଚୟ ରୂପେ କ୍ଷମା କରିବେ। ନିହାତି ରୂପେ ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ମୋର ଭୁଲ ଆପଣମାନେ କହିବେ, ଆପଣଙ୍କ ଭୁଲ ବି ମୁଁ ମଧ୍ୟ କହିବି। କହିଲେ ଯାଇକି ଆମର ପ୍ରୋବ୍ଲେମଟା ସୁଧୁରିବ ବା ସଲ୍ଭ ହେଇଯିବ। ଯଦି ଆମେ ଭିଡ଼ିଓ ବନେଇବା ଭିତରେ କିଛି ଭୁଲ ଭାଲ ରହିଯାଉଛି, ତାହେଲେ ନିଶ୍ଚୟ ରୂପେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏ ପର୍ବଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ବି ମଧ୍ୟ ଗୋଟିଏ ବଡ଼ ପର୍ବ, କାରଣ ବଉଳ ଗଇଁଠା ଆଜି ପ୍ରଭୁ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲାଗି ହେଉଛି। ସେ ଯାହା ବି ହେଉ, ଆଜିର ଅପଡ଼େଟ୍ ତ ମୋର ଏଇଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବା ଭିତରେ ଅଲ୍ ଆସିବ, ଅଲ୍ ବଟନ୍କୁ ମଧ୍ୟ ଆପଣମାନେ ଦବାଇବେ। ଦବାଇ ଦେଲେ ତ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ଅଲ୍ ବଟନ୍ ନ ଦବାଉଛନ୍ତି, ଯିବ ନାହିଁ। ତ ଫ୍ରେଣ୍ଡସ୍, ରଖୁଛି, ବାଏ ବାଏ, ସି you. ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।